ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଜୟ ମା ଦୁର୍ଗା, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଭଲ୍ ଥିବେ। ମୁଇଁ ବି ବହୁତ ଭଲ୍ ଅଛେଁ। ଆଉ ଏଇଟା ଇହାଚେନକା କୁଲର୍ ପାଏନ୍ ଟିକେ ଭର୍ମା ଚାଲୁନ୍। ଆଉ ଏଇଟା ହେଇଛେ ଆକ୍ଚୁଆଲି ସନ୍ଧ୍ୟା ଟାଇମ୍। ଆଉ ଇହାଚେନ୍ ବାଜିଛେ 7 ବାଜିଛେ। ଆଉ ବହୁତ ଗରମ ଲାଗୁଛେ। ଆଉ ବିନା କୁଲର୍ରେ ତ ଟିକେ ବି ରହି ନି ହେବା। ଆଉ ଇହାଚେନ୍ କାଲି ମୁଇଁ କୁଲର୍ରେ ପାଏନ୍ ପୁନା ଭରିଦେମି। ଆଉ ଖରାରେ ତ ବିଲକୁଲ ସକାଲୁ ବାହାରି ଏକା ନି ହେବାର୍। ଯେତେ ବି ଚେଷ୍ଟା କଲେ ବି ସେ ଖରାରେ ବାହାରି ଏକା ନି ହେବାର୍। କେନ୍କେ ଗୁଟେ କାଣା ଘିନି ଯିମି ବେଲେ ବି ଗଧରା ଲାଗୁଛେ। ମାନେ ଶାଢ଼ୀ ଗୁଟେ ଚେଞ୍ଜ କର୍ମି, ବଦଲାମି ବେଲେ ସେଟା ବି ନି ହେବାର୍। ତ ଇହାଚେନକା କୁଲର୍ରେ ପାଏନ୍ ଟିକେ ଭରି ଭୁରା ଦେସିଁ। ସବୁ କୁଲର୍ ପୁରା ମେଲା ହେଇଗଲାନ, କିଛି ପାଏନ୍ ଭରବାର୍ ନି, କିଛି ନି, ହେନ୍ତା ଏକା ପଡ଼ିଛେ। ଆଉ ସକାଲୁ କାଲି ପାଏନ୍ ଭରା ହେଇଥିଲା ବେଲେ କାଲି ସରିଗଲା। ମାନେ କୁଲର୍ 24 ଘଣ୍ଟା ଚାଲୁଛେ ନ, ସେଥିର୍ଲାଗି ପାଏନ୍ ସରିଯାଉଛେ। କାଁ କର୍ମା ଆରୁ? ଆଉ ଖରାଲେ କିଛି କାମ୍ ବି କର୍ବାର୍ ଲାଗି ଭଲ୍ ଲାଗ୍ବାର୍ ନି, କିଛି ନି। ପରି ବି ନି ଆସ୍ବାର୍, ଭଲ୍ ନି ଲାଗ୍ବାର୍। ଆରୁ କାହିଁ ବି ବୁଲି ଯିବାର୍ ନି, କିଛି ବି ନି। ଘରେ ଘରେ ରହିକରି ବି ବୋର୍ ଲାଗିଗଲାନ। ଆଉ ତ ଚାଲୁନ୍, ମୁଇଁ ଦେଖଉଛେଁ ଆପଣମାନଙ୍କୁ କାଣା କରୁଛେଁ, କାଣା ନାଇଁ ଯେ। ଏବେ ଚାଲୁନ୍, କୁଲର୍ରେ ପାଏନ୍ ଭରିଦେମା ପହେଲା। ତ ଏଇଟା ମୁଇଁ ପଲେଇ ଆସିଲି କୁଲର୍ରେ ପାଏନ୍ ଭରବାର୍ ଲାଗି। ପାଇପ୍ ଇଟା ବାଥରୁମ୍ରୁ ପାଇପ୍ ଆନିଛେଁ। ଆଉ ଇହାଚେନ୍ ଏଇଟା କୁଲର୍ରେ ପାଏନ୍ ଟିକେ ଭରିଦେମା, ଦୁଇଟା କୁଲର୍ରେ ପାଏନ୍ ଭରିଦେମା। ପାଏନ୍ ଟିକେ ବିନା ପାଏନ୍ରେ ତ କୁଲର୍ ଚଲାଲେ ପୁରା ତତଲା ହାୱା ଆଏସି ଆର୍ ଭଲ୍ ବି ନାଇଁ ଲାଗେ। ତ ଏଇଟା ହେଥିର୍ଲାଗି ମୁଇଁ ପାଇପ୍ଟା ଆନି ପକଉଛେଁ, ଦେଖୁନ୍। ଆଉ ଏଇଟା କୁଲର୍ରେ ମୁଇଁ ପାଏନ୍ ଭରି ଭୁରା ଦେସି। ତ ଚାଲୁନ୍, ପାଏନ୍ ପୁନା ଟିକେ ଭରିଦେମା ପହେଲା।
କୁଲର୍ରେ ପାଏନ୍ ପୁନା ଭରିଦେଲି, ଖୁରିଗିନା ପତର୍ ଦୁରା ପଡ଼ିଥିଲା, ତାକେ ମାଜାମୁଜି କରିଦମୁ ବୋଲୁଛେଁ। ଆଉ ଏଇଟା ଇହାଚେନକା କରିକିନା ଆଉ ସକାଳ ଟାଇମ୍ରେ କିନି ମୁଇଁ କିଛି ବି କାମ୍ କରବାର୍ ଲାଗି ଭଲ୍ ନି ଲାଗ୍ବାର୍, କଦ୍ରା ବହୁତ ଲାଗୁଛେ। ଆଉ ସନ୍ଧ୍ୟା ଟାଇମ୍ରେ ହିଁ ଭଲ୍ ଲାଗୁଛେ। ଜାଣା ବି କାମ୍ କଲେ କିନା ମୁଇଁ ସନ୍ଧ୍ୟା ଟାଇମ୍ରେ କରୁଛେଁ, ସକାଲେ ବିଲକୁଲ୍ ବି ନାଇଁ କରିପାରବାର୍। ଆଉ ଏତେ ଖରା ହଉଛେ ଯେ ସକାଲୁ ମାନେ କୁଲର୍ ଟିକେ ବି ସାଇଡ଼୍ ହେବାର୍ ଲାଗି ଭଲ୍ ନି ଲାଗ୍ବାର୍। ଆଉ ଲାଇନ୍ ଯଦି ପଲେଇ ଗଲା ତ ନି କହନ କାଣା ଯେ। ଆଉ ସେଥିର ଲାଗି ପୁରା ଏତେ ଖରା, ଆଉ କେତେ ଦିନ ଖରା ହେବା ଯେ କେଜାନେ। ଏତେ ଖରାରେ ତ ମଣିଷ ମାନେ ମରିଯିବେ ପୁରା। ଭଲ୍ ହେଲା ଛୁଆମାନଙ୍କର୍ ଛୁଟି ହେଇଗଲା ସ୍କୁଲ୍। ଆଉ ମୁଇଁ ତ ଭାବୁଛେଁ କି 30 ତାରିଖ ତକ୍ ଛୁଟି କରିଛନ୍ ବୋଲି କହୁଛନ୍, ତା ଆହୁରି ଆଗ୍କେ ଏଇ ମାସଟା ପୁରା ଛୁଟି କରିଦେବାର୍ କଥା। ଛୁଆମାନେ ଏତେ ଖରାରେ କେନ୍ତି ଯିବେ? ସକାଲୁ ସିନା ପଲେଇ ଯିବେ, କିନ୍ତୁ ଯଦି 9:30 ବଜେ ଛୁଟି ହଉଛେ ସ୍କୁଲ୍ ବେଲେ ଫିର୍ ବି 8 କି 7 ବାଜିଲେ କେତେ ଖରା ହଉଛେ, ଆଉ 9 ବଜେ କେତେ ଖରା ହେବା, ଛୁଆମାନେ କେନ୍ତିକିନା ଆସ୍ବେ, କାଣା କରବେ? ତ ସେଥିର୍ଲାଗି ଛୁଟି କରିଦେବାଟା ଭଲ୍ ଏ। ବାକି ଦେଖୁଁ ସ୍କୁଲ୍ କାଣା ଛୁଟି ହଉଛେ କି କାଣା ଯେ। ଆଉ ପରୀ ବି ତ ନାଇଁନ, ପରୀ ଗାଁରୁ ନେଇ ଆବାର୍ ତାଲି। ତ ବାସ୍ ଏଇଟା କାମ୍ କୁମା ଟିକେ ସାରିଦେସିଁ ଜଲ୍ଦି ଜଲ୍ଦି ବୋଲଛେଁ, ଖୁରିନା ଖୁରିନି ସବୁ ମାଜି ମୁଜା କରି ରଖି ରୁଖା ଦେମି। ଆଉ ତାପରେ ଯାକର୍ କାଣା କାଣା ରାନ୍ଧମା ଯେ କିଜାନେ, ଚନା ମସଲା ବନାମି ବୋଲି ଭାବୁଛେଁ, କାଣା କରୁଛେଁ ଯେ ଚାଲୁନ୍ ଦେଖମା। ଚନା ମସଲା ରାନ୍ଧମି ବୋଲି ଭାବୁଥିଲି, ଫେର୍ ନାଇଁ ରାନ୍ଧିନ। ଆଉ ଏଇଟା ମୁଇଁ ଏବେକା ଆଲୁକେ ଭାଜିଦେମି ବୋଲଛେଁ। ତ ଦେଖୁନ୍, ଏଇଟା ଆଲୁକେ ପହେଲା ଚାଞ୍ଚି ଦଉଛେଁ। ଆଲୁକେ ସଫା ପୁରା ସଫା କିନା ଧୋଇଦେନି। ଆଉ ତାପରେ ଏଇଟା ଆଲୁକେ ମୁଇଁ ଚାଞ୍ଚି ଦଉଛେଁ। ଆଲୁକେ ଚାଞ୍ଚି ଚୁଞ୍ଚା କିନା ଏଥିରେ କାଣା କି ଆଲୁ ଆଉ ପିଆଜ ଆଉ ମିର୍ଚା ଦେଇକିନା ଏଇଟା ଆଲୁ ଭଜା ବନାମା। ଏ ଆଲୁ ଭଜା ଯେନ୍ ବନେଇଥିଲି, ଏତେ ରାଗ କରୁଥିଲା ଯେ ନି କହନ, ବହୁତ ସାରା ମିର୍ଚା ଦେଇ ଦେଇଥିଲି, ସେଥିର୍ଲାଗି। ତ ଏଇଟା ବାସ୍ ଆଲୁକେ ଚାଞ୍ଚି ଚୁଞ୍ଚା ଦେସି। ଆଉ ଯେନ୍ ପିଆଜ ଗୁଟେ ଯେନ୍ ଅଛେ, ସେଟାକେ ବି ଧୋଇ ଦେଇକିନା ସେଟାକେ ବି କଟାକୁଟି କରିଦେମି। ଆରୁ ଆଉ ଏଇଟା ମୁଇଁ ଆଲୁକେ ଚାଞ୍ଚିକିନା ଭାଜ୍ମି ବୋଲି ମସଲାରେ ବୋଲି ଭାବୁଥିଲି, କିନ୍ତୁ ଫେର୍ ବୋଇଲି ତାକୁ ମସଲାରେ ନାଇଁ ଭାଜେନ। ଆଉ ଏଟାକେ ଗୁଟେ ପିଆଜ ଆଉ ଆଲୁ ଆଉ ମିର୍ଚା ଦେଇକିନା ଗୋଟେ ବନେଇ ଦେସିନ ଆଲୁ ଭଜା। ଆଉ ପଖାଲ୍ ଭାତରେ ତ ଏନ୍ତା ଏକା ଭଲ୍ ଲାଗ୍ସି। ଆରୁ ଇହାଚେନ୍ ତ ଶୁଖା ଭାତ ଖାଇବାର୍ ଲାଗି ବି ଇଚ୍ଛା ନି ଲାଗ୍ବାର୍, ତ ସେଥିର୍ଲାଗି ପଖାଲ୍ ହିଁ ଖାଉଛୁଁ। ଆର୍ ପଖାଲ୍ ଖାଇ ଖୁଆକିନା ଏକା ଭଲ୍ ଲାଗୁଛେ। ମୁଇଁ ତ ନାଇଁ କହନ, ଶୁଖା ଭାତ ହିଁ ନି ଖାଇବାର୍, ସକାଲୁ ବି ପଖାଲ୍, ସନ୍ଧ୍ୟାରେ ବି ପଖାଲ୍, ଦୁଇ ଟାଇମ୍ ପଖାଲ୍ ଖାଉଛେଁ। ଆଉ ଖରା ମାସେ ପଖାଲ୍ ଖାଇବାଟା ଭଲ୍ ବି, ଆଉ ପଖାଲ୍ ଖାଇଲେ ବହୁତ ଭଲ୍ ଲାଗ୍ସି ବି, ଆଉ ଶୁଖା ଭାତ ଇଚ୍ଛା ବି ନାଇଁ ଲାଗେ। ତ ବାସ୍ ଏଇଟା ଆଲୁକେ ଛୋଟ୍ ଛୋଟ୍ କିନା କାଟି ଦଉଛେଁ। ଛୋଟ୍ ବେଲେ ବେଶୀ ବି ଛୋଟ୍ ନି, ହେନ୍ତା ଟିକେ ଟିକେ ଛୋଟ୍ ଛୋଟ୍ କିନା କାଟିଦେମା। ଆର୍ କାଟି କୁଟା ଦେଇକିନା ଏଇଟା ପିଆଜକେ ବି କାଟି କୁଟା ଦେମି। ତାପରେ ସେ ମିର୍ଚା ଯେନ୍ ରଖା ହେଇଛେ ସାଇଡ଼୍ରେ, ସେଟାକେ ବି କାଟି କୁଟା ଦେମା। ଆଉ ସେଟା କାଟି କୁଟା କିନା ଏଇଟା ଆଲୁର ରେସିପି ବନାମା। ତ କାଟି କୁଟା ଦେସି ପହେଲା ମୁଇଁ ଆଲୁକେ।
କଢ଼େଇକେ ଗରମ ହେବାର୍ ଲାଗି ଛାଡ଼ିଦେନି। ଆଉ ଗରମ ହେଲା ପରେ ଏଇଟା ମୁଇଁ ତେଲ୍ ଦେଇ ଦଉଛେଁ। ତେଲ୍ ବି ଗରମ ହେଇଯିବା ଯେନ୍ତାକି ଗରମ ହେବାର୍ ଲାଗି ଛାଡ଼ିଦେମା। ତେଲ୍ ତୁଲା ଗରମ ହେଇଗଲା ପରେ ତାପରେ ଏଇଟା ମିର୍ଚାଟେ ଦେଇଦେଲି। ଆଉ ତାପରେ ସୋରିଷ ଦେଇଦେମା। ମିର୍ଚା ଟିକେ ଫୁଟିଗଲା, ତାପରେ ସୋରିଷ ବି ଦେଇଦେନି। ସୋରିଷ ବି ଟିକେ ଟିକେ ଫୁଟି ଯାଉଛି। ଆଉ ସୋରିଷ ଫୁଟି ଆସିଲାନ ଦେଖୁନ୍। ସୋରିଷ ଫୁଟି ଆସିଲା ପରେ ମୁଇଁ ଯେନ୍ ଆଲୁ କାଟା ହେଇଥିଲା, ସେ ଆଲୁକେ ଏଥିରେ ଦେଇଦେମା। ଆଉ ଆଲୁକେ ଦେଇ ଦେଇକରି ଟିକେ ତାହାକେ ଘାଣ୍ଟି ଦେମା, ଭାଜିଦେମା ଟିକେ ପହେଲା। ଆଉ ପିଆଜ ଆଉ ମିର୍ଚା ପରେ ଦେମା। ଯେନ୍ ଏଇଟା ଦେଖୁନ୍, ଆଲୁକେ ମୁଇଁ ଘାଣ୍ଟି ଦଉଛେଁ ପୁରା ଟିକେ ଟିକେ ଭାଜି ହେଇଯିବା ଯେନ୍ତାକି। ଆଉ ଏଇଟା ବହୁତ ଭଲ୍ ଲାଗ୍ସି ଏନ୍ତା ଭଜଲେ। ଆଉ ଦେଖୁନ୍, ଏଇଟା ଆଲୁ ଟିକେ ଭାଜି ହେଇଗଲା ଯେତେବେଲେ ମୁଇଁ ତାପରେ ଏଇଟା ପିଆଜକେ ଆଉ ମିର୍ଚାକେ ଦେଇଦେଲି। ଆଉ ଏଟାକେ ବି ସେଥିରେ ମିକ୍ସ ହେଇକିନା ଭାଜବାର୍ ଲାଗି ମୁଇଁ ଏଇଟା ଛାଡ଼ି ଦଉଛେଁ ଦେଖୁନ୍। ଆଉ ଏଇଟା ହେଇଗଲା, ଏଇଟା ଭାଜି ହଉଛେ। ଆଉ ମାନେ ହିଟର୍ରେ ଟିକେ ଟିକେ କମ୍ କମ୍ ହିସାବରେ ଭାଜି ହେଲେ କିନି ଭଲସେ ସିଝି ବି ପାର୍ସି। ତ ଏଇଟା ମୁଇଁ ଭାଜି ଦଉଥିନି। ଆଉ ଏବେକା ଏଇଟା ହଳଦୀ ଟିକେ ଦେଇଦେଲି ଆଉ ମିର୍ଚା ଗୁଣ୍ଡ ଟିକେ ଦେଇଦେନି। ଦେଖୁନ୍, ମିର୍ଚା ତ ଦେଇଥିଲି ତିନି ଚାରିଟା, ବାକି ଆପଣମାନେ ମିର୍ଚା ବହୁତ କମ୍ ଦେବେ, କାଁ ହେଲେ କି ମୁଇଁ ବହୁତ ସାରା ମିର୍ଚା ଦେଇ ଦେଇଥିନି, ବହୁତ ରାଗ କରୁଥିଲା, ଖାଇ ନାଇଁ ପାରୁଥାଇ ମୁଇଁ। ତ ଏଇଟା ବାସ୍ ମିର୍ଚାକେ ଦେଇ ଦେଇକିନା ମିର୍ଚା ଗୁଣ୍ଡ ବି ଦେଇ ଦେଇଛେଁ ତାର୍ ସାଙ୍ଗେ। ଆଉ ଏଇଟା ମୁଇଁ ଭାଜି ଦଉଛେଁ ଦେଖୁନ୍। ଆଉ ଏଇଟା ଭାଜବା ଲାଗି ଏନ୍ତା ଛାଡ଼ିଦେମା। ଆଉ ଏଥିରେ ଟିକେ ପାଏନ୍ ଦେଇଦେମା ବେଲେ କିନି ଏଇଟା ଭଲସେ ଆଉ ଟିକେ ଭାଜି ହେଇଯିବା। ଆଉ ଇହାଛେନ୍ ତାର୍ ପରେ ମୁଇଁ ଏଇଟା ନମକ ଦେଇ ଦଉଛେଁ। ଆଉ ନମକ ଦେଇ ଦେଇ କରି ଏଇଟା ଫେରି ଫେରି ମିକ୍ସ କରିଦେମି, ସବୁକେ ଭାଜି ଭୁଜା ଦେମି, ସବୁଆଡ଼େ ପୁରା ଘାଣ୍ଟି ଦେମି ବେଲେ କିନି ସବୁ ମିଶିଯିବା। ଆଉ ଦେଖୁନ୍, କେତେ ସୁନ୍ଦର ଦିଶୁଛେ, ତାର୍ କଲର୍ଟା କେତେ ସୁନ୍ଦର ଆସିଲାନ। ଆଉ ବହୁତ ସୁନ୍ଦର ଦିଶୁଛେ ନା କଲର୍ଟା। ଆଉ ଏଥିରେ ହଳଦୀ ଆଉ କଲର୍ ଏଇଟା, ସରି, ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଲି ଯେ ବେଶୀ ଭଲ୍ ଦିଶୁଛେ। ଆଉ ଏଇଟା ବାସ୍, ଆଉ କିଛି ମସଲା ଦେବାର୍ ନାଇଁନ, ଖାଲି ହଳଦୀ ଆଉ ଏଇଟା ମିର୍ଚା ଗୁଣ୍ଡ ହିଁ ଦେବାର୍ ଅଛି। ଆଉ ଏଇଟା ଦେଖୁନ୍, ଭାଜି ଆସିଲାନ। ଆଉ ଏଥିରେ ମୁଇଁ ପାଏନ୍ ଟିକେ ବି ଦେଇ ଦେଇଥିନି। ଆଉ ଏ ଆଲୁକେ ପୁରା ସବୁ ପୁରା ଏନ୍ତା ଖୁନ୍ଦି ଦଉଥିନି, ଯେନ୍ତାକି ବଢ଼ିଆ ଟେଷ୍ଟ ଲାଗ୍ବା। ଆଉ ଏନ୍ତା ହେଇ ହେଇ ଆସିଲା ପରେ ସବୁ ଆଲୁକେ ଖୁନ୍ଦି ଖୁନ୍ଦା ଦେଇକିନା ଏଟା ପୁରା ହେଇ ହେଇ ଆସିଲାନ। ଆଉ ତାପରେ ଏଇଟା ଫେରି ସବୁକେ ଭଲସେ ଘାଣ୍ଟି ଦଉଛେଁ। ଆର୍ ଏଇଟା କଢ଼େଇରେ ତଲେ ଟିକେ ଟିକେ ଲଟକି ଯାଉଛେ। ଆଉ ଏଟାକେ ପୁରା ଭାଜି ଦେଇକିନା ଦେଖୁନ୍, ଖୁନ୍ଦି ଖୁନ୍ଦା ଦଉଛେଁ। ବାସ୍, ହେଇଗଲା ଏଇଟା ଆଲୁ ଭଜା। ଆଉ ତ ଠିକ୍ ଅଛି, ଆଜିର ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ ଲାଇକ୍ଟେ, ସବସ୍କ୍ରାଇବ୍ଟେ କରିଦେବେ ଆଉ ପାଖେ ଆଇଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ ବେଲେ ମୋର୍ ନୂଆ ନୂଆ ନୋଟିଫିକେସନ୍।